ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ MCQର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ, ଯାହାକି 2014 ମସିହାରେ ଅଲରେଡ଼ି ଏକ୍ଜାମ୍ ସରିଛି। ତ ଆଜି ଆମେ ଡିସ୍କସନ୍ କରିବା 2014 ମସିହାରେ ଯେଉଁ ହେଉଥିବା ଏକ୍ଜାମ୍, ମାନେ ମେଟ୍ରିକ୍ର ବା ଦଶମ ଶ୍ରେଣୀର MIL subjective question answer ଆଜି ଡିସ୍କସନ୍ କରିବା। ତ ଦେଖ, ପ୍ରଥମେ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଉଛି ପିଲାମାନେ। ମୁଁ ଆନ୍ସର୍ ଗୁଡ଼ିକ ତଲେ ପ୍ରୋଭାଇଡ଼ କରିଦେବି ବା ଭିଡ଼ିଓର ଶେଷରେ ପ୍ରୋଭାଇଡ଼ କରିଦେବି। ତେଣୁକରି କେହି ମଧ୍ୟ ସ୍କିପ୍ କରିବ ନାହିଁ। ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଦେଖ, ଲଙ୍ଗ କ୍ୱେଶ୍ଚନ୍, ଯାହାକି ଆମର ଜନ୍ମଭୂମିରୁ ଦେଇଛି ହେଲା। ପଲ୍ଲୀକଳକୁ ଫେରିଯିବାର ଲେଖକଙ୍କ ପାଖରେ ନୈତିକ ସାହସ ନାହିଁ ବୋଲି କାହିଁକି କହିଛନ୍ତି? ଅର୍ରେ ଆଉ ଗୋଟେ ଦେଇଛି, ମାତୃଭାଷା ହିଁ ଦେଶ ଜାତି ପ୍ରଗତିର ପରିଚାୟକ, ଆଲୋଚନା କର ବୋଲିକି କହିଛି। ତ ମୁଁ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି ପିଲାମାନେ ଶେଷରେ। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିନେବା। ପ୍ରଥମେ ଦେଖ, ଗୋଟେ ସରଳାର୍ଥ ଦେଇଛି, ଯାହାକି ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। କିମ୍ବା ଆଉ ଗୋଟେ ଦେଇଛି, ଯାହାକି ଦରିଦ୍ର ନାରାୟଣଙ୍କ ସେବା ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଥର ଆସିବ, କନଫର୍ମ ଆସିବ ଏଇଟା ହେଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି 2014 ମସିହାର କ୍ୱେଶ୍ଚନ୍ ଆନ୍ସର୍। ମୁଁ ଆନ୍ସର୍ ଗୁଡ଼ିକ ପରେ ଦେଖେଇ ନେବି। ଦେଖ, ବର୍ତ୍ତମାନ ଆମର ଦେଇଛି MIL ମାନେ ପଦ୍ୟ ସେକ୍ସନରୁ ଦେଇଛି। ଦେଖ, ଚିଲିକାର ସାୟଙ୍କାଳୀନ ଦୃଶ୍ୟ। ଅର୍ରେ ଦେଇଛି ଜଗବନ୍ଧନ ହରାର ମର୍ମ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଆନ୍ସର୍ ଗୁଡ଼ିକ ମୁଁ ପରେ ଦେଖାଇଦେବି, ପରେ ମୁଁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା ଆମେ ସରଳାର୍ଥ କ'ଣ ଦେଇଛି। ଦେଖ, ଏହା ତ ରଖିଲି, ଏଇଟା ତ କଟିଯାଇଛି ପିଲାମାନେ, ତୁମର ବହିରେ ନାହିଁ। ଏଇଟା କ'ଣ ନା ଆମର ଯେଉଁ ଆଗରୁ ଥିଲା ମାନଗୋବିନ୍ଦଙ୍କ ମହାନତା, ସେଇ ଚାପ୍ଟରରୁ ହିଁ ଆସିଥିଲା। ବର୍ତ୍ତମାନ ଯେଉଁ ଅର୍ରେ ଅଛି, ଏଇଟା କି ମୁଁ ତୁମର ବହିରେ ଅଛି, ଯାହାକି ତୋର ମୁକତିରେ ମୋର ମୁକତିମା, ଏଇଟା ଅଛି ମୁଁ ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଦେଖିନେବ ପିଲାମାନେ। ଆନ୍ସର୍ଟି ମୁଁ ପରେ ପ୍ରୋଭାଇଡ଼ କରିନେବି। ନେକ୍ସଟ ଦେଖ, ଆମର ଯେଉଁ ଏସେ ଆସିଥିଲା 2014ରେ, ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆସିଥିଲା, ଯୌତୁକ ପ୍ରଥା ଆସିଥିଲା ଏବଂ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ମଧ୍ୟ ଆସିଥିଲା। ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି ପିଲାମାନେ। ତା ସହିତ ଯେଉଁମାନେ ଏସେ ସିଲେକ୍ସନ୍ କରିଥିବା ମୁଁ ଦେଖିନାହ ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ଭାବରେ ଦେଖିନିଅ। ଇଂରାଜୀର ମଧ୍ୟ ସିଲେକ୍ସନ୍ କରାଯାଇଛି, ଦେଖିନିଅ। ତା ସହିତ ଇଂରାଜୀର ରିପୋର୍ଟ ରାଇଟିଂ ମଧ୍ୟ ସିଲେକ୍ସନ୍ କରାଯାଇଛି, ଦେଖିନିଅ ଯେଉଁମାନେ ଦେଖିନାହାନ୍ତି। ଏବଂ ଯେଉଁମାନେ ଦେଖିସାରିଛ ପିଲାମାନେ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ମାନେ ପ୍ରାକ୍ଟିସ୍ କର, ଅଭ୍ୟାସ କର। ନିଶ୍ଚିତ ଭାବରେ ପରୀକ୍ଷାରେ ନିଶ୍ଚିତ ଗୋଟେ ହିଁ ଗୋଟେ ନିଶ୍ଚିତ ଆସିବ। ନେକ୍ସଟ ଦେଖ, ଆମର ଯେଉଁ ରହିଛି ମାନେ ଦରଖାସ୍ତ ସେକ୍ସନ୍ କ'ଣ ଅଛି ଦେଖିବା, କ'ଣ ଆସିଥିଲା ଯେ। ରଚନା ପାଇଁ ଟିକେ ବେଶୀ ସ୍ଥାନ ଦେଇଥିଲା ପିଲାମାନେ। ଦେଖ, ଦରଖାସ୍ତ ଆସିଥିଲା ଯେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ପାଇଁ ଜାଲେ ମାନେ ଆମର BDO ବା କଲେକ୍ଟର ଯେଉଁ ଅଛି, ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଅର୍ରେ ଆସିଥିଲା କ'ଣ? ପାଠପଢ଼ା ସହିତ ଖେଳକୁଦ କରିବାକୁ ଉପଦେଶ ଦେଇକରି ତୁମ ସାନ ଭଉଣୀଙ୍କ ନିକଟକୁ ଦରଖାସ୍ତ, ସରି, ପତ୍ର। ନେକ୍ସଟ ଆଉ କ'ଣ ଆସିଥିଲା ଦେଖିବା, ଅନୁଚ୍ଛେଦ। ଦେଖ, ଅନୁଚ୍ଛେଦଟି ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ଦେଖିସାରିଥିବ ବୋଧେ ମୋର ଆଶା। ଏବଂ ଯେଉଁମାନେ ଦେଖିନାହାନ୍ତି ବି ଦେଖିନିଅ, ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଯାହା କେମିତି ଲେଖିବା, କେମିତି ଲେଖିଲେ ଫୁଲ୍ ମାର୍କ ମିଳିବ, କ'ଣ କ'ଣ ଟ୍ରିକ୍ ଅଛି, ନୂଆ ଟ୍ରିକ୍ ସହିତ ମୁଁ ବତେଇ ସାରିଛି। କେହି ମଧ୍ୟ ମିସ୍ କର ନାହିଁ ସେଇଟା, କାହିଁକିନା ଗୋଟେ ଗୋଲ୍ଡେନ୍ ଟ୍ରିକ୍, ସମସ୍ତଙ୍କ ପାଇଁ ବହୁତ ଉପକାର, ବହୁତ ଉପକୃତ ହେବେ ସମସ୍ତେ। ଦେଖ, ଏଇଟା କ୍ୱେଶ୍ଚନ୍ ଥିଲା। ତ ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଆମେ ଦେଖିବା ଗୋଟେ PDFରେ ହେଲା। ତ ଦେଖିନିଅ ପିଲାମାନେ, ଏଇଟା ହେଉଛି ଆନ୍ସର୍, ଯାହାକି ପ୍ରଥମ ପଲ୍ଲୀକୋଲର ଥିଲା, ଜନ୍ମଭୂମିର ନୈତିକ ସାହସର ଥିଲା। ଦେଖ, ଏଇଟା କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍। ତୁମେ ଚାହିଁଲେ ଲେଖିପାରିବ, ଭିଡ଼ିଓକୁ ପଜ୍ କରିକି ଲେଖିପାରିବ, ସ୍କ୍ରିନସଟ୍ ବି ନେଇପାରିବ। ଏବଂ ଯେଉଁମାନଙ୍କୁ ଏହି PDFଟି ଦରକାର, ଫ୍ରି ଅଫ୍ କଷ୍ଟ ଯାହାକୁ ଦରକାର, ସେମାନେ ପ୍ରଥମତଃ ଗ୍ରୁପରେ ଜଏନ୍ ହେବା ନିହାତି ଆବଶ୍ୟକ। ଦେଖିନିଅ, ଆନ୍ସର୍ ଗୁଡ଼ିକ ଦେଖିନିଅ ପ୍ରଥମେ ଏବଂ ଜଏନ୍ ହେଲା ପରେ ମୁଁ ସେହି ଗ୍ରୁପରେ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିନେବି। ତେଣୁକରି ଯେଉଁମାନେ ଜଏନ୍ ହୋଇନାହାନ୍ତି ପିଲାମାନେ, ଲିଙ୍କ୍ ଅଛି ତଳେ ଡିସ୍କ୍ରିପ୍ସନ୍ରେ, ଯାଇକି ଜଏନ୍ ହୋଇନେବେ। ସେଠାରେ ମଧ୍ୟ ପର୍ସନାଲ୍ ବି ମେସେଜ୍ କରିପାରିବ, ସେଠାରେ ମୋ ନମ୍ବର ମିଳିଯିବ। ତୁମେ ମୋତେ ଇଜିଲି କଣ୍ଟାକ୍ଟ କରିକି ମୋନୁ ଏଇ PDF ନେଇପାରିବ। ଦେଖ, ଏଇଟା ଆନ୍ସର୍ ଗୁଡ଼ିକ ଅଛି ପିଲାମାନେ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଦେଇ ଆସିଛି। କେବଳ ଯେଉଁ ରହିଛି ଆମର ଦରଖାସ୍ତ ବା ରଚନା, ପତ୍ର ଲିଖନ, ସେଗୁଡ଼ିକର ମୁଁ ଆନ୍ସର୍ ଦେଇନାହିଁ, କାହିଁକିନା ତୁମେ ନିଜେ ବହୁତ ୱେରେ ତୁମେ ଲେଖିପାରିବ, ନିଜର ବର୍ଣ୍ଣନା ଶକ୍ତି ଅନୁସାରେ ତୁମେ ଲେଖିପାରିବ। ମୁଁ କେବଳ ଲଙ୍ଗ କ୍ୱେଶ୍ଚନ୍, ସରଳାର୍ଥ, ତା ସହିତ ଯେଉଁ ଅନୁଚ୍ଛେଦ ଅଛି, ସେଇ ଅନୁଚ୍ଛେଦର ଆନ୍ସର୍ ମୁଁ ଆଣିଛି। ଦେଖ, ଏଇଟା ମାନେ ଅନୁଚ୍ଛେଦ ରହିଛି, ଏଇଟା ମୁଁ ଅଲରେଡ଼ି ବତେଇ ସାରିଛି ବି। ତ ଆଜି ଥିଲା ପିଲାମାନେ ଏଇଟା 50ଟି ଯେଉଁ ମାର୍କ ରହିବ ସବଜେକ୍ଟିଭ୍ 2014ରେ ଯେ ଆସିଥିଲା, ସେଥିର ଆନ୍ସର୍ ମୁଁ ଆଜି ପ୍ରୋଭାଇଡ଼ କରିଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ସବଜେକ୍ଟର ଆମେ ଡିସ୍କସନ୍ କରିବା। ଯେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ଆପଣ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫିର୍ ଜବ ତକ କହିଲେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତା ସହିତ ଭିଡ଼ିଓ ପ୍ରତିଦିନ ଅପଡ଼େଟ୍ ବା ଅପଡ଼େଟ୍ ରୁହନ୍ତୁ, ଯାହାକି ପ୍ରତିଦିନ ଅପଲୋଡ଼ ହେଉଛି। ପିଲାମାନେ ପ୍ରିପେୟାର କରନ୍ତୁ, SA2 ପାଇଁ ସମସ୍ତେ ପ୍ରିପେୟାର ହୁଅ, କାହିଁକିନା SA2 ତୁମର ବୋର୍ଡ଼ ଏକ୍ଜାମ୍ ରହୁଛି, ଯାହାକି ଆଗକୁ ଫ୍ୟୁଚରରେ ବହୁତ କାମରେ ଆସିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ କର, ମୋତେ ପର୍ସନାଲ୍ ବି ମେସେଜ୍ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ମୁଁ ସଲ୍ଭ କରିବା ପାଇଁ ଅଲୱେଜ୍ ରେଡ଼ି ଅଛି। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.